Hello students, welcome to Scientific Academy. ଆଜି ଆମର ବିଜ୍ଞାନର ସେକେଣ୍ଡ ଭିଡ଼ିଓ ଆସିଯାଇଛି। ଏଇଟା ଆମର ଭିଡ଼ିଓଟା ଆସିବାରେ ବହୁତ ଲେଟ୍ ହେଇଗଲା, ତେଣୁକରି ସରି। ଏବେ ପୁଣି ଲଗାତାର ଆସିବ ଭିଡ଼ିଓ। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ବିଜ୍ଞାନର ଆମେ କେଉଁ ପାଠଟା ପଢ଼ୁଥିଲେ ନା ଶସ୍ୟ ଉତ୍ପାଦନ ପରିଚାଳନା ପଢ଼ୁଥିଲେ। ଆମେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ? ଯେଉଁ ତା ପ୍ରୋସେସ୍ ଯାହା ଅଛି, ଆମେ ଶସ୍ୟକୁ ଯେଉଁ ଇଏ ଉତ୍ପାଦନ କରିବାର କ'ଣ କ'ଣ ପ୍ରୋସେସ୍ ଯାହା ଖାଲି ଜାଣିଥିଲେ। ଏବେ ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା। ତାହେଲେ ଶସ୍ୟ ଉତ୍ପାଦନ ପରିଚାଳନା କଲେ ତୁମେ କ'ଣ ବୁଝିପାରୁଛ? ଶସ୍ୟକୁ ଯେଉଁ ଶସ୍ୟ ଚାଷ କରିବାଠୁ ଅମଳ କରିବା ପର୍ଯ୍ୟନ୍ତ ସେ ପ୍ରୋସେସଟାକୁ ବୁଝାଉଛି, ହେଲା। ତାହେଲେ ଫସଲ କାହାକୁ କୁହାଯାଏ ତୁମେ କୁହାହେଇଥିଲା ପୂର୍ବ କ୍ଲାସ୍ରେ, ତ ପଏଣ୍ଟ ମଧ୍ୟ ନୋଟ୍ କରିବାକୁ କୁହାହେଇଥିଲା, ହେଲେ ନୋଟ୍ କରିଦେଇଥିବ ସମସ୍ତେ। କାହାକୁ ଫସଲ କୁହାଯାଏ ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ, ହେଲା। ବୁଝା ପଡ଼ିଲା ତ ସମସ୍ତେ ଫସଲ କାହାକୁ କୁହାଯାଏ? ହେଲେ ଏବେ ଆମେ ଖରିଫ ଫସଲ, ରବି ଫସଲ ମଧ୍ୟ କୁହାଯାଇଥିଲା। ଖରିଫ ଫସଲ କାହାକୁ କୁହାଯାଏ ନା ଯେଉଁଟା ଆମର ବର୍ଷା ଦିନରେ ଚାଷ କରାଯାଉଛି, ହେଲା, ସେଇଟା ଆମର ଖରିଫ ଫସଲ। ରବି ଫସଲ ସେମିତି କ'ଣ ଯେଉଁଟା ଶୀତ ଦିନରେ ଉତ୍ପାଦନ କରାଯାଉଛି, ହେଲା। ଏଇଟା ସମସ୍ତେ ମନେ ରଖିଦେଇଥିବ ପଏଣ୍ଟ ଯାହା। ଆଉ କେଉଁ କେଉଁ ଜିନିଷ ଚାଷ କରାଯାଉଛି ଆଉ କ'ଣ ମାନେ କେଉଁ ମାସରୁ କେଉଁ ପର୍ଯ୍ୟନ୍ତ, କେଉଁ ମାସ ପର୍ଯ୍ୟନ୍ତ ହେଉଛି, ଏସବୁ ଯାହା ମନେ ରଖିଥିବ। ପୂର୍ବ କ୍ଲାସରେ ନୋଟ୍ କରାହେଇଥିଲା, ସମସ୍ତେ କରିଥିବ ବୋଧେ। ଯିଏ କରିନ ପୁଣି ଥରେ ପୂର୍ବ କ୍ଲାସଟା ଦେଖିଦିଅ, ପୂର୍ବ ଭିଡ଼ିଓଟା, ତାହେଲେ ବୁଝା ପଡ଼ିଯିବ। ଏବେ ଆମେ କ'ଣ କ'ଣ ଯେଉଁ ସେ ପ୍ରଣାଳୀ ଜାଣିଥିଲେ, କୃଷିର ପ୍ରଣାଳୀ ଯାହା ନା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ, ହେଲା। ଆମେ ଏସବୁ ଜିନିଷ ଜାଣିଥିଲେ ନା ନାହିଁ ପୂର୍ବ ଅଧ୍ୟାୟରେ? ହେଲେ ଏବେ ଆମେ କ'ଣ କରିବା ନା ପ୍ରଥମେ ମୃତ୍ତିକା ପ୍ରସ୍ତୁତିଟା ପଢ଼ିବା, ହେଲା। ମୃତ୍ତିକା ପ୍ରସ୍ତୁତି କ'ଣ ଆଉ କେମିତି ସବୁ ବିଷୟରେ ଦେଖିବା। ହେଲେ ମୃତ୍ତିକା ପ୍ରସ୍ତୁତି କହିଲେ ତମେ କ'ଣ ବୁଝିପାରୁଛ? ଏଇ ନିଶ୍ଚିତ ଭାବରେ ବୁଝିପାରୁଥିବ ନା ମୃତ୍ତିକା ପ୍ରସ୍ତୁତି ମାନେ କ'ଣ? ଯେଉଁ ମୃତ୍ତିକାଟାକୁ ଆମେ ପ୍ରଥମ ଫାଷ୍ଟରେ ତିଆରି କରିବା, ଯେଉଁ କୃଷି ପାଇଁ ଉପଯୋଗୀ ବନାଇବାକୁ, ସେଇଟା ମୃତ୍ତିକା ପ୍ରସ୍ତୁତି କହୁଛନ୍ତି ନା? ସେଇଟା କ'ଣ ବିସ୍ତୃତ ଭାବରେ ଚାଲ ଦେଖିବା। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ, ହେଲା। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରାଥମିକ ସୋପାନ ମାନେ କ'ଣ? ଫାଷ୍ଟ ଷ୍ଟେପ୍, ହେଲା। ପ୍ରାଥମିକ ସୋପାନର ଅର୍ଥ ହେଉଛି ଫାଷ୍ଟ ଷ୍ଟେପ୍। ହେଲେ ମୃତ୍ତିକା ପ୍ରସ୍ତୁତି ନ କରିକିରି କିଏ ମଧ୍ୟ ଚାଷ କରିପାରିବ କି? କେବେ ମଧ୍ୟ କରିପାରିବନି ନା। ହେଲେ କାହିଁକି ନା ଯେଉଁ ମଞ୍ଜି ମଧ୍ୟ ତୁମେ ପକେଇବ ସେଇଟା କ'ଣ ବୃକ୍ଷ ହେବ କି ନାହିଁ? ହେବନି ନା। ହେଲେ ତେଣୁକରି ଆମେ ଫାଷ୍ଟ ଷ୍ଟେପ୍ ହେଉଛି ଆମ ମୃତ୍ତିକା ପ୍ରସ୍ତୁତି। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପରେ କରି ଏହାକୁ ଫସଫସିଆ ଓ ହାଲୁକା କରିବା, ହେଲା। କୃଷିର ଫାଷ୍ଟ ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ମୃତ୍ତିକାଟାକୁ ଯେଉଁ ଫସଫସିଆ କରି ହାଲୁକା କରିବା, ଏଇଟା ଏକା ଯେଉଁ ମୃତ୍ତିକା ପ୍ରସ୍ତୁତି, ହେଲା। ସେମ୍ ପଏଣ୍ଟଟା ଏକା ଆଉଥରେ ବୁଲେଇକି ତଳେ ଦେଇଦେଇଛି। ଫଳରେ ଚେର ମୃତ୍ତିକା ଭିତରକୁ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହେଲେ ମୃତ୍ତିକା ଯେତେ ହାଲୁକା ହେବ, ଚେରଟା ସେତେ ଶ୍ୱାସକ୍ରିୟା କରିପାରିବ, ବାୟୁ ଚଳାଚଳ ହେଇପାରିବ। ହେଲେ ମୃତ୍ତିକା ଯଦି ହାର୍ଡ଼ ହେଇକି ଥିବ ତାହେଲେ ବୃକ୍ଷଟା ଭଲ ଭାବରେ ବୃଦ୍ଧି ହେଇପାରିବନି ନା ନାହିଁ? ବୃଦ୍ଧି ହେଇପାରିବନି। ହେଲେ ଆମେ କ'ଣ ନା ମୃତ୍ତିକାଟା ଫସଫସି ହାଲୁକା କରିବାକୁ ବାଧ୍ୟ। ଆମେ ଚାଷ କରିବାକୁ ହେଲେ ମୃତ୍ତିକାଟା ଫସଫସି ହାଲୁକା କରିବାକୁ ପଡ଼ିବ ଆଗା। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ହାଲୁକା ମୃତ୍ତିକାଟା କେମିତି ସାହାଯ୍ୟ କରୁଛି? କେମିତି ସାହାଯ୍ୟ କରୁଛି ତୁମେ କ'ଣ ଭାବିପାରୁଛ? ଯଦି ଭାବିପାରୁଛ ତାହେଲେ ପଜ୍ କରି ଭିଡ଼ିଓ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ, ହେଲା। ଏବେ ଆମେ ଦେଖିବା ମୃତ୍ତିକାଟା କିପରି ସାହାଯ୍ୟ କରୁଛି ଚେରକୁ। ଆମେ ତ ଜାଣିଦେଲେ ମୃତ୍ତିକା ସାହାଯ୍ୟ କରୁଛି, ହେଲେ ଆମେ ପଢ଼ିଦେଲେ, ହେଲେ କେମିତି ସାହାଯ୍ୟ କରୁଛି? ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ, ହେଲା। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ହେଲେ ହାଲୁକା ମୃତ୍ତିକା କ'ଣ ଜିଆ ଆଉ ଅଣୁଜୀବ ଯାହା ବୃଦ୍ଧି କରିବା ସାହାଯ୍ୟ କରୁଛନ୍ତି ନା? ମୃତ୍ତିକାରେ ବିଭିନ୍ନ ପ୍ରକାର ପୋକଜୋକ ରହୁଛନ୍ତି, ହେଲେ ସେ ଯେଉଁ ପୋକଜୋକ ଆଉ ଯେଉଁ ଜିଆକୁ ବୃଦ୍ଧି କରିବା ସାହାଯ୍ୟ କରୁଛି। ହେଲେ ଏ ଜୀବ ଯାହାକୁ ତମେ ପୂର୍ବରୁ ମଧ୍ୟ ଜାଣିଥିବ, ଜିଆ ହେଉଛି କୃଷକର ବନ୍ଧୁ, କାହିଁକିନା ଏଇଟା ମୃତ୍ତିକାଟା ଫସଫସିଆ କରୁଛି, ହେଲା। ଆହୁରି ମଧ୍ୟ ମାଟି ତଳକୁ ଉପରକୁ କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ହେଲେ ମୃତ୍ତିକା ତ ଇଏ ଯେଉଁ ଆମର ଯେଉଁ ଜୀବ ଯାହା ଯେଉଁ ସବୁ ତଳ ଉପର କରୁଛନ୍ତି ଆଉ ହ୍ୟୁମସ୍ ବୃଦ୍ଧି କରୁଛନ୍ତି, ହେଲେ ମୃତ୍ତିକାଟା ତଳ ଉପର ହେବା କାହିଁକି ଆବଶ୍ୟକ?
ଆଉ ତାର ମେନ୍ ରିଜନ୍ କ'ଣ ସେଇଟା ଦେଖ ଏବେ ଦେଖିବା। ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କର ଶରୀରରେ ଥିବା ବିଭିନ୍ନ ପୋଷାକ ପଦାର୍ଥ ମୃତ୍ତିକାକୁ ଫେରିଆସେ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ହେଲା, ହେଲେ ମୃତ୍ତିକା କ'ଣ ହେଉଛି? ଯେତେବେଳେ ଯେ କୌଣସି ମଧ୍ୟ ଜୀବ କିମ୍ବା ଉଦ୍ଭିଦ ଯେଉଁ ମରିଯାଉଛି, ହେଲେ ତାର ଯେଉଁ ମୃତ୍ତିକାରେ ପଡ଼ୁଛି ନା ନାହିଁ? ମୃତ୍ତିକାରେ ପଡ଼ିଲେ ସେଇଟା କ'ଣ ହେଉଛି? ମୃତ୍ତିକାରେ ବିଭିନ୍ନ ପ୍ରକାର ଜୀବ ଜନ୍ତୁ ଥାଆନ୍ତି, ଯେଉଁ ଜୀବ ଯାହା ଛୋଟ ଛୋଟ ଅଣୁଜୀବ ଯାହା ରହୁଛନ୍ତି, ସେମାନେ କ'ଣ କରୁଛନ୍ତି? ସେଇ ଯେଉଁ ପ୍ରାଣୀଟାକୁ ବିଘଟିତ କରିଦେଉଛନ୍ତି, ମାନେ କ'ଣ ପୋଚ କରିଦେଉଛନ୍ତି। ହେଲା, ମୃତ୍ତିକାରେ ମିଶାଇ ଦେଉଛନ୍ତି। ସେଇଟା ମୃତ୍ତିକାରେ ମିଶାଇ ଦେବା ଫଳରେ ତାହିଁରେ ଯେକୌଣସି ଯେଉଁ ସେ ମୃତ ଉଦ୍ଭିଦ କିମ୍ବା ଜୀବର ଯେକୌଣସି ଯେଉଁ ପୋଷକ ପଦାର୍ଥ ଥାଉଛି, ସେଗୁଡ଼ିକ କ'ଣ ପୁଣି ଥରେ ମୃତ୍ତିକା ଫେରି ଯାଉଛି ନା ନାହିଁ? ଫେରି ଆସୁଛି। ହେଲେ ସେ ଯେଉଁ ମୃତ୍ତିକାକୁ ଫେରିଲା, ସେଇଟା କ'ଣ ମୃତ୍ତିକାଟା ସେ ପୋଷକ ପଦାର୍ଥ ପୁଣି ଥରେ ପାଇଲା ନା ନାହିଁ? ମୃତ୍ତିକାରୁ ଏକା ଯାଇଥିଲା ସେ ପ୍ରାଣୀ ପାଖକୁ, ପୁଣି ଥରେ ମୃତ୍ତିକା ଫେରି ପାଇଗଲା। ହେଲେ ସେ ଏଇଟା ମୃତ୍ତିକା କ'ଣ ଉର୍ବରତା ବଢ଼େଇ ଦେଉଛି ନା ନାହିଁ? ହେଲା, ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ହେଲା, ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ମୃତ୍ତିକାଟା ତଳ ଉପର ହେଲେ ଯେଉଁଟା ଉପରର ଅଧିକ ଯଦି ଉର୍ବରତା ଅଛି, ଯାହା ତଳକୁ ଯିବ, ତଳର ଯେଉଁ କମ୍ ଉର୍ବରତା ମୃତ୍ତିକାଟା ଉପରକୁ ଆସିବ। ଏମିତି ହେଇକିରି ଚାରିଆଡ଼େ ମିଶିଯିବ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ହେଲେ ତଳେ ମଧ୍ୟ ଯେକୌଣସି ମଧ୍ୟ ପୋଷକ ପଦାର୍ଥ ଥିବା ଯେଉଁ ମୃତ୍ତିକା ଥିବ, ଉପରକୁ ଆସିବ, ଯାହାଫଳରେ ଉଦ୍ଭିଦଟା ସେଇଟା ଗ୍ରହଣ କରିବ। ହେଲେ ଆ ପୂର୍ବରୁ ଯେଉଁ ଲେଖିଲା, କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ ଉଦ୍ଭିଦ ବୃଦ୍ଧିରେ। କେମିତି କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ ନା, ଯେତେବେଳେ ଯେଉଁ ପ୍ରଥମେ ଗଛଟା ଲଗାଉଛ, ସେ କ'ଣ ଏକାଥରେ ପୁରା ତଳକୁ ପଳେଇ ଯାଉଛି ତା ଚେରଟା? ସେଟା ପ୍ରଥମେ କ'ଣ ଯେଉଁ ଉପର ସ୍ତର ମୃତ୍ତିକାଟା ଥିବ ନା ନାହିଁ? ସେଇଟା ଯେଉଁ ଉପର ସ୍ତର ମୃତ୍ତିକାଟା ଥାଉଛି, ହେଲେ ସେଇଟା ଯେ ଆମର ବୃକ୍ଷ କ'ଣ ଉପର ସ୍ତର ମୃତ୍ତିକାଟାକୁ ଏକା ନିଜର ଇଏ ମାନେ ତାର ଯେଉଁ ପୋଷକ ପଦାର୍ଥ ଗ୍ରହଣ କରିବ। ହେଲେ ଉପର ସ୍ତର ମୃତ୍ତିକାଟା ଯେତେ ଉର୍ବର ହେଇଥିବ, ଆମର ସେ ବୃକ୍ଷଟା ସେତେ ଜଲ୍ଦି ବୃଦ୍ଧି ହେବ। ହେଲେ ଏଇଟା କ'ଣ କମ୍ ଗଭୀରତାରୁ ସେ ଗଛଟା ଜଲ୍ଦି ବଢ଼ିହେଲା ନା ନାହିଁ? ତାପରେ ଚେରଟା ତଳକୁ ଗଲେ ସେ ଯାହା କିଛି ଯେଉଁ ହେଲା, ପ୍ରଥମ ଫାଷ୍ଟରେ କ'ଣ ନାହିଁ, ମାନେ ଉପର ସ୍ତର ମୃତ୍ତିକାଟା ଏକା ନିହାତି ଆବଶ୍ୟକ। ଏଇଟା ଯେଉଁ ଲେଖା ହେଲା, ଏ ପଏଣ୍ଟଟା କ'ଣ? ଯେଉଁ ମୃତ୍ତିକା ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରେ, ଏ ପଏଣ୍ଟଟା ବୁଝା ପଡ଼ିଲା ତ, କେମିତି କମ୍ ଗଭୀରତା ମୃତ୍ତିକା ସାହାଯ୍ୟ କରୁଛି? ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ହେଲା, ମୃତ୍ତିକାଟାକୁ ତଳ ଉପର କରି ହାଲୁକା କରିବା ପଦ୍ଧତିଟା ଚାଷ କରିବା କୁହାଯାଉଛି ବା ହଳ କରିବା। ହଳଟା ହେଲେ ସେମ୍ ନା। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ ଦ୍ୱାରା କରାଯାଉଛି, ଏଇଟା ଜାଣିଛ ସମସ୍ତେ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ମାଟି ଓଦାଳିଆ ଥିବା ବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ୁଥିବା ମାଟି, ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ହେଲେ ଏ ଯେଉଁ ଲେଖା ହେଲା, ଏଇଟା ଲଙ୍ଗଳଟା ତ ଲୁହା କିମ୍ବା କାଠରେ ତିଆରି, ଜାଣିଛ ସମସ୍ତେ। ହେଲେ ମାଟି ଯେଉଁ ଓଦାଳିଆ ଥିବା ବେଳେ ହଳ କରିବା ଆବଶ୍ୟକ କାହିଁକି, ତମେ କହିପାରିବ? କ'ଣ ପାଇଁ ତମେ ଭାବୁଛ? କମେଣ୍ଟ କରି ଦେଖ, ଜଣାଅ ମୋତେ କ'ଣ ପାଇଁ ଆବଶ୍ୟକ ନା, ମୃତ୍ତିକାଟା ଯେତେବେଳେ ଯେଉଁ ଓଦାଳିଆ ଥାଉଛି, ସେତେବେଳେ ମୃତ୍ତିକାଟା ସହଜରେ ଆମେ ମୃତ୍ତିକାଟାକୁ ହାଣିପାରିବା। ହେଲା, ଯାହାଫଳରେ ମୃତ୍ତିକାଟା ଯେଉଁ ତଳ ଉପରେ ହେଇପାରିବ। କିନ୍ତୁ ଯେତେବେଳେ ମୃତ୍ତିକା ଶୁଖିକି ଥିବ, ସେତେବେଳେ ତୁମେ କେତେ ମଧ୍ୟ ମାରିଲେ ମଧ୍ୟ ସେ ଖୁସୁଣି କିମ୍ବା ଇଏ ଯେଉଁ ଶାବଳ ଯାହା କିଛି ମାରିଲେ ମଧ୍ୟ ମୃତ୍ତିକାଟା କ'ଣ ଇଏ ହେବ କି? ହେବନି କିଛି ମଧ୍ୟ। ହେଲେ ଯେତେବେଳେ ଥିବ, ସେତେବେଳେ ଆମେ ଓଦା ଥିବ, ସେତେବେଳେ ଆମେ ହଳ କରିବା ସହଜ ହୋଇଯିବ ଏବଂ ଜଲ୍ଦି ହେଇଯିବ କାର୍ଯ୍ୟଟା ମଧ୍ୟ। ହେଲା, ହେଲେ କାହିଁକି ଓଦା ଥିବା ଆବଶ୍ୟକ ଜାଣିଦେଇଥିବ ସମସ୍ତେ। ହଳ ସମୟରେ ବାହାରି ପଡ଼ୁଥିବା ମାଟି ଖଣ୍ଡ ମାଟି ଟେଳା କୁହାଯାଏ। ଏଇଟା ସମସ୍ତେ ମନେ ରଖିବ। ହଳ ସମୟରେ ବାହାରି ପଡ଼ୁଥିବା ମାଟି ଖଣ୍ଡ ମାଟି ଟେଳା କୁହାଯାଏ। ମୁଁ ତମମାନଙ୍କୁ ଯେଉଁ ଆର ଯେଉଁ ପଏଣ୍ଟ ଯାହା ମେନ୍ ପଏଣ୍ଟ ଯାହା ମୁଁ ଲାଷ୍ଟରେ ଦେଇଦେବି, ତମେ ନୋଟ୍ କରିଦେବ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ହେଲା, ଏ ଯେଉଁ ମାଟି ଟେଳାଟାକୁ କାଠ କିମ୍ବା ବାଉଁଶରେ ତିଆରି ମଇ, ହେଲା, ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧା ହୋଇଥାଏ। ହେଲା, ଜମି ଯେଉଁ ସମତଳ ହେବା ଫଳରେ ଯେତେବେଳେ ଆମେ ଯେଉଁ ମୃତ୍ତିକାଟା ହଳ କରିଦେଉଛନ୍ତି, କ'ଣ ସମୟ ସମତଳ ହେଉଛି ନାହିଁ? ସମତଳ ହେଲେ କ'ଣ ମଞ୍ଜି ବୁଣା, ମଞ୍ଜି ବୁଣିଲା ବେଳୁ ତୁମେ ମଞ୍ଜିଟା ବୁଣିଲେ ସବୁ ଯାହା ମଞ୍ଜି ଗୋଟେ ଗଭୀରତାରେ ରହିବ।
ଆଉ ସାର, ଜଳସେଚନ ମଧ୍ୟ, ଜଳଟା ତୁମେ ପ୍ରୟୋଗ କଲେ ସବୁ ଜାଗାରେ ଗୋଟେ ଜାଗାରେ ପଡ଼ିବ। ଆଉ ଯଦି ତୁମେ ଖାଲଟେ ପଡ଼ିଥିବ, ତାହେଲେ ଯେଉଁଟା ଢେପ ଜମିଟା ଥିବ, ସେଇଟା କ'ଣ ପାଣି ରହିବ କି? ତଳକୁ ପଳେଇ ଆସିବ। ତଳ ଜମିଟା କମ୍ ଦରକାର ଥିବ ହେଲେ ଅଧିକା ପାଣି ହେଇଯିବ, ଏମିତି ହେଇଯିବ। ତ ସମତଳ ଅଛି ସେଇଟା, ତାହେଲେ ଚାରିଆଡ଼େ ସବୁ ସମାନ ଭାବରେ ପାଣିଟା ପାଇବେ। ହେଲା, ଜଳସେଚନ ସୁବିଧା ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ହେଲା, ଏ ଯେଉଁ ସାରଟା ଜଳ ଯେଉଁ ମଞ୍ଜି ବୁଣିବା ପୂର୍ବରୁ ପ୍ରୟୋଗ କରାଯାଉଛି, କାହିଁକି ନା ମୃତ୍ତିକାର ଉର୍ବରତା ବଢ଼ାଇବା ପାଇଁ। ଯେଉଁ ଜମିରେ ଦେଖିବ ପୋଷକ ପଦାର୍ଥ କମ୍ ଥିବ, କ'ଣ ମୃତ୍ତିକା ପରୀକ୍ଷା କରାହେଉଛି ସବୁବେଳେ ଜାଣିଥିବ ଚାଷ କରିବା ପୂର୍ବରୁ। ଏ ଯେଉଁ ପରୀକ୍ଷା କରିକିରି ଏଇଟା ଯଦି କମ୍ ଥିବ, ତାହେଲେ ସାର ପ୍ରୟୋଗ କରାଯାଉଛି। ହେଲା, ସାର ପ୍ରୟୋଗ କରିସାରିକି ସେଇଟାକୁ କରାହେଉଛି, ତାପରେ ମଞ୍ଜି ବୁଣା ହେଉଛି। ଆଉ ମଞ୍ଜି ବୁଣିବା ଟାଇମ୍ରେ ମୃତ୍ତିକାର ବତରଟା ଠିକ୍ ଥିବା ଆବଶ୍ୟକ। ବତର ମାନେ କ'ଣ? ଯେଉଁ ଜଳଟା ଯେଉଁ ସେଚନ ହେଇକି ଥିବ, ପାଣିଟା ଚାରିଆଡ଼େ ସମାନ ଭାବରେ ଥିବ। କେଉଁଠି ଅଧିକା ପାଣି ଯଦି କେଉଁଠି ଥିବ ହେଲେ ମଞ୍ଜିଟା ପୋଚକା ହେଇଯିବ। ହେଲେ ପୋଚକା ହେଲେ ଆଉ ଗଛଟା ହେବ କି? ତମେ ଭାବିଥିବ ଗଛ ହେବ ବୋଲି, ସେ ଗଛ ହେଇନଥିବ ଏଇଟା। ହେଲେ ଅଧିକା ପାଣି ରହୁନଥିବ କି କମ୍ ପାଣି ରହୁନଥିବ, ସମାନ ଭାବରେ ପାଣି ଚାରିଆଡ଼େ ଥିବାକୁ ପଡ଼ିବ। ଗୋଟେ ଜାଗାରେ ଥିବ, ଗୋଟେ ଜାଗାରେ ନଥିଲେ ହେଲେ ହେବନି। ହେଲେ ଆଜି ଆମେ ଏତିକି ପଢ଼ିଥିବା। ପୁଣି ଆମେ ନେକ୍ସଟ କ୍ଲାସ୍ରୁ ଉପକରଣ, ଲଙ୍ଗଳ ଏସବୁ ବିଷୟରେ ପଢ଼ିବା। ହେଲେ ଯାହାକୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆମର ଏହି ଚ୍ୟାନେଲର ମାନେ ଆଗକୁ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ସବୁ ଆସିବ, ତୁମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଥାନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ ଭେଟ ହେବା। Thank you.